ବିରୋଧୀରୁ ମିଳନ ରାଜନୀତିର ନୂଆ ଖେଳ। ବିଜେଡି କଂଗ୍ରେସ ସମୀକରଣ ଆଦର୍ଶ ନା ସ୍ୱାର୍ଥ? ରାଜ୍ୟସଭା ଆସନ ପାଇଁ ବଦଳିଗଲା ରାଜନୀତି। ବିରୋଧୀ ସହ ହାତ ମିଳାଇଲା କଂଗ୍ରେସ। ସତ୍ତା ପାଇଁ ଆଦର୍ଶକୁ ଭୁଲିଗଲେ କି ନେତା? ହଁ ଆଜ୍ଞା। ଓଡ଼ିଶା ରାଜନୀତିରେ ଏକ ନୂଆ ଚର୍ଚ୍ଚା, ବିରୋଧର ରାଜନୀତି କି ସ୍ୱାର୍ଥର ରାଜନୀତି? ଯେଉଁ ଦଳ ବର୍ଷ ବର୍ଷ ଧରି ବିଜେଡିର ବିରୋଧ କରି ଆସୁଥିଲା, ଆଜି ସେଇ ଦଳ ରାଜ୍ୟସଭା ଆସନ ପାଇଁ ବିଜେଡିର ସହ ହାତ ମିଳାଇଛି। ଏଠି ପ୍ରଶ୍ନ ଉଠୁଛି, ଏହା କି ରାଜନୀତିର ନୂଆ ଚାଲ ନା ସ୍ୱାର୍ଥ ଆଦର୍ଶକୁ ଭୁଲିଗଲେ ନେତାମାନେ? ରାଜନୀତିରେ ସ୍ଥାୟୀ ଶତ୍ରୁ କିମ୍ବା ମିତ୍ର କେହି ନୁହନ୍ତି, ଏହି କଥା ପୁଣି ଥରେ ସତ୍ୟ ପ୍ରମାଣ ହେଇଛି ଓଡ଼ିଶାରେ। ଯେଉଁ ଦଳ ଗତ କିଛି ବର୍ଷ ଧରି ବିଜେଡି ସରକାରକୁ କଟାକ୍ଷ କରୁଥିଲା, ସେଇ ଦଳ ଏବେ ରାଜ୍ୟସଭା ଆସନ ପାଇଁ ବିଜେଡି ସହ ଗୋଟିଏ ମଞ୍ଚରେ ଦେଖାଦେଇଛି। ରାଜ୍ୟସଭା ନିର୍ବାଚନ ଆସିବା ସହ ବଦଳି ଯାଇଛି ରାଜନୀତିର ସମୀକରଣ। ସଂଖ୍ୟାର ଗଣତି ଓ ଦଳୀୟ ସ୍ୱାର୍ଥ ଏବେ ହୋଇଯାଇଛି ସବୁଠୁ ବଡ଼ ତଥ୍ୟ। ଏ ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କ ସମର୍ଥନ ନେଇ କଂଗ୍ରେସ ଏକ ନୂଆ ସନ୍ଦେଶ ଦେଇଛି। ଏହାକୁ ନେଇ ରାଜନୀତିରେ ଉଠିଛି ବଡ଼ ପ୍ରଶ୍ନ, ଯେଉଁ ଦଳ ବିଜେଡି ସରକାରରେ ବିରୋଧରେ ରାସ୍ତାରେ ଆନ୍ଦୋଳନ କରୁଥିଲା, ସେହି ଦଳ ଆଜି କାହିଁକି ବିଜେଡି ସହ ହାତ ମିଳାଇଲା? ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି, ଏହା ହେଉଛି ସ୍ୱାର୍ଥର ରାଜନୀତି। ଦିଲ୍ଲୀର ଉଚ୍ଚ ସଦନ ରାଜ୍ୟସଭାରେ ନିଜ ପ୍ରତିନିଧି ପଠାଇବା ପାଇଁ ଦଳମାନେ ନେଇଛନ୍ତି ଏପରି ରଣନୀତିକ ପଦକ୍ଷେପ। କିନ୍ତୁ ବିରୋଧୀମାନେ କହୁଛନ୍ତି, ଏହା ହେଉଛି ଆଦର୍ଶର ପରାଜୟ। ସାଧାରଣ ଲୋକଙ୍କ ସମ୍ମୁଖରେ ବିରୋଧର କଥା କହି ଭିତରେ ଭିତରେ ମିଳିତ ରାଜନୀତି କରାଯାଉଛି ଏଠି। ଏହି ଘଟଣା ପରେ ସାଧାରଣ ଲୋକଙ୍କ ମଧ୍ୟରେ ଉଠିଛି ଆଉ ଏକ ବଡ଼ ପ୍ରଶ୍ନ, ରାଜନୀତି କି ଏବେ କେବଳ ସତ୍ତା ଏବଂ ସ୍ୱାର୍ଥ ପାଇଁ ନା କି ଆଦର୍ଶ ଦଳୀୟ ନୀତି ପାଇଁ ରହିଛି? ଯେପରି ହେଉ, ରାଜ୍ୟସଭା ନିର୍ବାଚନ ଓଡ଼ିଶାର ରାଜନୀତିକୁ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବିରୋଧ, ମିଳନ, ରାଜନୈତିକ ଗଣତି, ଏହି ତିନୋଟି ମିଶି ତିଆରି କରୁଛି ନୂଆ ରାଜନୈତିକ ସମୀକରଣ। ରାଜନୀତିରେ ବିରୋଧ ଓ ମିଳନ ନୁହେଁ ସାଧାରଣ କଥା, କିନ୍ତୁ ପ୍ରଶ୍ନ ହେଉଛି, ଏହା କି ଜନତାଙ୍କ ପାଇଁ ନା କି ନିଜ ସ୍ୱାର୍ଥ ପାଇଁ? ରାଜ୍ୟସଭା ଆସନ ପାଇଁ ହୋଇଥିବା ଏହି ରାଜନୈତିକ ମିଳନ ଏବେ ଓଡ଼ିଶାରେ ରାଜନୀତିରେ ନୂଆ ଚର୍ଚ୍ଚା ସୃଷ୍ଟି କରିଛି।